ଜୀବନ ଜୀଇଁବା ଏତେ ସହଜ ନୁହେଁ। ଘରର ରୋଜଗାରିଆ ପୁଅ ଯେବେ ଅଧା ବାଟରେ ଛାଡ଼ି ଚାଲିଯାଏ, ସେତେବେଳେ ନା ଆଗକୁ ଚାଲେ ପରିବାରର ଚକ, ନା କାହା ମୁହଁରେ ହସ ଫୁଟେ। ତିନି ପ୍ରାଣୀ କୁଟୁମ୍ବକୁ ନେଇ ଭାରି କଷ୍ଟରେ ଜୀବନ କାଟୁଛନ୍ତି ମହାକାଳପଡ଼ାର ଏହି ପରିବାର। ଅଭାବ ଏମିତି ଯେ ମୁଠାଏ ଦାନା କଥା ଛାଡ଼, ନାତିକୁ ପାଠ ପଢ଼ାଇବାକୁ ବି ଗୁହାରି କରୁଛନ୍ତି ଜେଜେମା। ଆଉ ସେ ଅଭାବ ଭିତରେ ନାତିର ଭବିଷ୍ୟତ ପାଇଁ ଆଶା ଖୋଜୁଛନ୍ତି ଜେଜେମା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କରଞ୍ଜ ଗାଁରେ ନିଜ ପରିବାର ସହିତ ରୁହନ୍ତି 80 ବର୍ଷୀୟା ବୃଦ୍ଧା ବସନ୍ତ ସାହୁ। ପରିବାର କହିଲେ ବୃଦ୍ଧା ବସନ୍ତ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା 13 ବର୍ଷର ନାତି ସୌମ୍ୟ ରଞ୍ଜନ ଓ ବୋହୂ। ରୋଗରେ ପଡ଼ି ପୁଅ କବୀର ମହାପାତ୍ର 8 ବର୍ଷ ତଳୁ ଆଖି ବୁଜି ଦେଇଛନ୍ତି। କେବଳ ଘରଡିହ ଖଣ୍ଡିକକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ବସନ୍ତଙ୍କ ପୁଅ ବଞ୍ଚିଥିଲା ବେଳେ ଘରଠୁ ଦୂରରେ ରହି ରୋଜଗାର କରୁଥିଲେ। ହେଲେ ହଠାତ୍ ତାଙ୍କର ମୃତ୍ୟୁ ପରେ ସତେ ଯେପରି ପୁରା ପରିବାର ଉପରକୁ ଦୁଃଖର କଳା ବାଦଲ ଘୋଟି ଆସିଛି।
ଏଇ ପୁଅ ତ 3 ବର୍ଷର ହେଇଥିଲା, ତା ବାପା ମରିଗଲା। ମୁଁ କ'ଣ କରିବି? ବିଲ ବାରି ନାହିଁ ନା କିଛି ନାହିଁ, କାନ୍ଦି ବୋବେଇକିରି ସେମିତି ଅନାଥ ଆଶ୍ରମରେ ଛାଡ଼ିଲି। 4 ବର୍ଷ ପୁରା ହେଲା, ସେଇଠୁ ଅନାଥ ଆଶ୍ରମ ଭାଙ୍ଗିଗଲା, ମୁଁ ଘିତି ଆଇଲି ନାତିକି। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେ ଛୁଆ ପଢ଼ିବ କେମିତି, ଖାଇବ କେମିତି? 5 କିଲୋ ଚାଉଳ, ତାର 5 କିଲୋ, ମୋର 5 କିଲୋ, 10 କିଲୋ ଚାଉଳ, 15 କିଲୋ, 15 କିଲୋ ଚାଉଳରେ ଆମେ ଚଳିପାରିବୁ?
ଦୁଃଖ ଦୁଇଗୁଣା ହୋଇଗଲା ଯେବେ ପୁଅର ମୃତ୍ୟୁ ପରେ ବୋହୂ ସୌଦାମିନୀ ମାନସିକ ଭାରସାମ୍ୟ ହରାଇ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଏବେ ମାନସିକ ସ୍ଥିତି ଠିକ୍ ହେବାରୁ ଗତ 4 ମାସ ପୂର୍ବେ ବୋହୂ ସୌଦାମିନୀ ପୁଣି ଘରକୁ ଫେରିଛନ୍ତି। ହେଲେ ଅଭାବ ଏମିତି ଯେ 13 ବର୍ଷୀୟ ନାତି ସହ ବୋହୂକୁ ଧରି କେମିତି ବଞ୍ଚିବେ?
ଘର ଦ୍ୱାର ନାହିଁ, ମୋ ପୁଅ ପାଠ କେମିତି ପଢ଼ିବ? ଏଇଭଳିଆ ସମସ୍ୟା। ଆଉ ଆମେ ଚଳିବୁ କେମିତି? ଆଉ ଆମେ ଘର ଦ୍ୱାର ଚାହୁଁଛୁ, ମୋ ପୁଅ କେମିତି ପାଠ ପଢ଼ି ମଣିଷ ହେବ କି ଚାକିରି ବାକିରି ଆପଣ ସାହାଯ୍ୟ କରିବେ। ଆଉ
80 ବର୍ଷୀୟା ଅସହାୟ ବୃଦ୍ଧା ବସନ୍ତ ଅଭାବ ଅନାଟନ ଭିତରେ ମଧ୍ୟ ନାତିର ଭବିଷ୍ୟତ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବୋହୂ ଓ ବୃଦ୍ଧାଙ୍କୁ ପ୍ରତି ମାସରେ ମିଳୁଥିବା 2000 ଟଙ୍କା ଭତ୍ତା ଓ 15 କେଜି ଚାଉଳ ହେଉଛି ତାଙ୍କର ପୁଞ୍ଜି। ମୁଣ୍ଡ ଗୁଞ୍ଜିଥିବା ଘର ଅନେକ ଦିନ ତଳୁ ଭାଙ୍ଗି ମାଟିରେ ମିଶିଯିବା ପରେ ନାତି ଆଉ ବୋହୂକୁ ନେଇ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ବୃଦ୍ଧା ବସନ୍ତ।
ମୁଁ ଛୋଟଟା ହେଇଥିଲି, ମୋ ବାପା ମରିଗଲେ। ଆଉ ମୋତେ ମୁଁ ଯେତେବେଳେ ତାପରେ ମୋ ବୁଢ଼ୀ ମା' ମୋତେ ନେଇକି ନା, ତାପରେ ବାପା ଯେମିତି ଚାଲିଗଲେ, ମୋ ବୋଉଙ୍କର ମାନସିକ ଅବସ୍ଥା ଖରାପ ହେଇଗଲା। ସେଠୁ ମୋ ମା' ନେଇକିନା ମୋତେ ଅନାଥ ଆଶ୍ରମରେ ଛାଡ଼ିଦେଲେ। ତାପରେ 4 ବର୍ଷ ହେଲାଣି, ସେଠୁ ମୋ ବୋଉ କୁଆଡ଼େ ପଳେଇ, ତାପରେ ମୋ ମା' ମୋତେ ଆଣିଲେ ଘରକୁ। ତାପରେ ମୋ ବୋଉ କୁଆଡ଼େ ଆଶ୍ରମ ଭାଙ୍ଗିଗଲା, ମୋ ମା' ମୋତେ ଘରକୁ ଆଣିଲେ। ତାପରେ ମୋ ବୋଉ କୁଆଡ଼େ ଚାଲି ଯାଇଥିଲେ। ତାପରେ ଏଇ 2-3 ମାସ ହେଲା ଆସିଛନ୍ତି। ଆଉ ମା' ଖଣ୍ଡେ ଘର କରିଥିଲେ ଦାଣ୍ଡ ପଟରେ। ସେଠି ଏ ଘର ଆମର ମାଟି ଘର ଥିଲା, ଭାଙ୍ଗିଗଲା। ଆମେ ସେଠୁ ସେ ମାଆର ମୋ ସେଠୁ ବୋଉ ଯେହେତୁ ଆସୁଛନ୍ତି, ଆମେ ମାଆର ମୋର ଆମେ 3 ଜଣ ରହୁଛୁ। ଆଉ ସମ୍ପତ୍ତି ବାଡ଼ି ତ ନାହିଁ, ଆମେ ସେମିତି ଚଳୁଛୁ। ମୁଁ ଚାହୁଁଛି ଯେ ମୋତେ ଯେମିତି ଆଗକୁ ପାଠ ପଢ଼ିବି।
ଘରର ପରିସ୍ଥିତି ଖରାପ, ସେ ତ ମା ବାଇଆଣୀ ହିଁ ପଳେଇଲା। ଏ ପୁଅକୁ ବୁଢ଼ୀ ମା ପାଖରେ ଛାଡ଼ି ଦେଇ ଯାଇଥିଲେ। ସେ କ'ଣ କେଉଁଠି ଆଣି ସେ ଭତ୍ତା ପଇସା ଯାହା ମିଳେ, ସେଇଥିରେ ସେମିତି ସେ ଛୁଆକୁ ପାଠ ପଢ଼ା ହେଉଛି। ଟ୍ୟୁସନ୍ ଫ୍ୟୁସନ୍ ଭଲ କି ହେଇପାରୁନି। ଆଉ ଏତେ କମ୍ ପଇସାରେ କେଉଁଠୁ ହେବ ଟ୍ୟୁସନ୍ ସ୍କୁଲ? ପଢ଼ିପାରୁନି ଭଲରେ। ଆଉ ସରକାରୀ ସାହାଯ୍ୟ କିଛି ମିଳିଲେ ପଢ଼ିବ। ଘର ମିଳିନି, ସେତେବେଳେ କ'ଣ ମିଳିଥିଲା, ହେଇନି ତ ଘର। ଇନ୍ଦିରା ଆବାସ ଥିଲା ବେଳେ ମିଳିଥିଲା। ସେ ତ ରୋଗ ହେଇଗଲା ତାକୁ, ଆଉ ସେ କରିବ କ'ଣ ଘର? ସେତେବେଳେ ମରିଗଲା ତା ବାପା। ଆଉ ଯଦି ଆସିବ ଚେଷ୍ଟା କରିବୁ। ଏବେ ତ ଆସିନି ନା, ଘର ଆମର ଆସିନି।
ଏ ବିଷୟରେ ଆପଣ ଜଣେଇଲେନି କଲେକ୍ଟରଙ୍କୁ ହଉ, ବିଡ଼ିଓଙ୍କୁ ହଉ, ଜଣେଇଛନ୍ତି?
ଗୋଟେ ଆସିଥିଲା, ଦିଆ ହବ ବୋଲି ଏଇ ଅନାଥ ପିଲାଙ୍କ ପାଇଁ ସବୁ ଲେଖିକି ମୁଁ ଦେଇଥିଲି, ସାଇନ୍ ଫାଇନ୍ ବି କରିଦେଇଛି, କିଛି ତ ଆସିନି ଏପର୍ଯ୍ୟନ୍ତ। ଅଙ୍ଗନବାଡ଼ି ଟିଚର୍ ମାନେ କହିଥିଲେ ଏମିତି ଅନାଥ ପିଲାଙ୍କ ପାଇଁ ଦିଆଯିବ ଗୋଟେ ସାହାଯ୍ୟ।
ନାତିର ପାଠପଢ଼ା ସହିତ ଏକ ପକ୍କା ଘର ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ବୃଦ୍ଧା ବସନ୍ତ।
ଆପଣ ମଧ୍ୟ ଚାହିଁଲେ ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଠିକଣା ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ନାମ ବସନ୍ତ ସାହୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର 401634006002 090। IFC number IOBAOROGB01। PhonePe number 9124449479। Bureau digital ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।